ହତ୍ୟା ଅଭିଯୁକ୍ତ ବିପିନ ଦେହୁରୀ ଆତ୍ମହତ୍ୟା ଉଦ୍ୟମ ଘଟଣା ତଦନ୍ତ ନିର୍ଦ୍ଦେଶ ଦେଲେ ଜେଲ ଏଡିଜି ଅମିତାଭ ଠାକୁର। ସପ୍ତାହକ ଭିତରେ ତଦନ୍ତ ରିପୋର୍ଟ ଦେବାକୁ ଡିଆଇଜିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ରାଜଧାନୀ ଉପକଣ୍ଠ ଜାମୁଝରୀ ମୁକ୍ତାକାଶ ଜେଲ ପରିସରରେ ଘଟିଥିଲା ଏଭଳି ଅଭାବନୀୟ ଘଟଣା। ତଣ୍ଟି କାଟି ଆତ୍ମହତ୍ୟା ଉଦ୍ୟମ କରିଥିଲା ବିପିନ ଦେହୁରୀ। ବିପିନ ଗତ ଜୁଲାଇ ମାସରେ କେନ୍ଦୁଝର ଜେଲରୁ ଜାମୁଝରୀ ଜେଲକୁ ଆସିଥିଲା। କେବଳ ଏତିକି ନୁହେଁ, 4 ଦିନ ତଳେ ଅନ୍ତେବାସୀ ମକମନ ମୁଣ୍ଡା ମଧ୍ୟ ଜାମୁଝରୀ ଜେଲରୁ ଲୁଚି ପଳାଇଛି। ତେବେ ଏଯାଏଁ ତାର ପତ୍ତା ମିଳିପାରି ନାହିଁ। ହତ୍ୟା ଅଭିଯୁକ୍ତ ବିପିନ ଦେହୁରୀ ଆତ୍ମହତ୍ୟା ଉଦ୍ୟମ ଘଟଣା ତଦନ୍ତ ନିର୍ଦ୍ଦେଶ ଦେଲେ ଜେଲ ଏଡିଜି ଅମିତାଭ ଠାକୁର। ସପ୍ତାହକ ଭିତରେ ତଦନ୍ତ ରିପୋର୍ଟ ଦେବାକୁ ଡିଆଇଜିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ରାଜଧାନୀ ଉପକଣ୍ଠ ଜାମୁଝରୀ ମୁକ୍ତାକାଶ ଜେଲ ପରିସରରେ ଘଟିଥିଲା ଏଭଳି ଅଭାବନୀୟ ଘଟଣା। ତଣ୍ଟି କାଟି ଆତ୍ମହତ୍ୟା ଉଦ୍ୟମ କରିଥିଲା ବିପିନ ଦେହୁରୀ। ବିପିନ ଗତ ଜୁଲାଇ ମାସରେ କେନ୍ଦୁଝର ଜେଲରୁ ଜାମୁଝରୀ ଜେଲକୁ ଆସିଥିଲା।